ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବ, ମସ୍ତ ଥିବ। ମୁଇଁ ବି ଭଲ ଅଛେ। ଆଉ ମୁଇଁ ପଳେଇ ଆସିଛେ ଆମତଲ। ଆମତଲକେ ମୁଇଁ ନେଇ ଆସିଥିଲି କାଁଜେ କହିଲେ କିନି, ମାନେ ଗରମ ଗରମ ଭାତ ଖାଇଦେଲି। ଗରମ ଭାତ ଖାଇଦେଲି ବୋଲେ କିନି ଝୋଲ ବାହାରିଲା ମୋର। ଖାଇଦେଲି ବୋଲେ ଝୋଲ ବାହାରିଲା ବୋଲେ ପଳେଇ ଆସିଲି ଆମତଲେ। ଆଉ ଏଖେନ୍ ପଳେଇ ଆସିଲି ଆମତଲକେ ବୋଲେ କିନି ପୁରା ବାଦଲ କରିଦେଇଛେ। ପୁରା ମୌସମ ଆଜ ପୁରା ମସ୍ତ କରିଛି ଆଜ। ଆଉ ଆମର ଆଚ୍ଛା, ଆଉ ବଜାର ଯିବା ଲାଗି ପୁରା ବଢ଼ିଆ ପାଗ ଦେଇଛେ। ମାନେ ଆମର୍ ପାଖେ ବଜାର ବସିସି ତ ବଜାର ଗଲେ ବଢ଼ିଆ ଲାଗତା, ଲେକିନ୍ ମତେ ବଜାର ଯିବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ସୁଚ ଫାଲତୁ ତ କାଁ ଯିବୁ ବଜାର, ତ ସେଥିଲାଗି ନାଇଁ ଯିବାର୍ ମୁଇଁ ବଜାର। ଆଉ ମୋର୍ ଆୱାଜ ଟିକେ ଅଲଗା ଆସୁଛେ, କାଁଜେ କହିଲେ କାଲକା ମୁଇଁ ମାଛ ଧରି ଯାଇଥିଲି। ମାନେ ଖାଅ କି ନି ଖାଅ, ଲେକିନ୍ ଧରବାଟା ପୁରା ବହୁତ ମଜା ଲାଗ୍ସି। ଆଉ ଧରବାର୍ ଲାଗି ପୁରା ଏତେ ରିଚ୍ ଯେ କହନି। ଆଉ ମୁଇଁ ଯାଇଥିଲି ମାଛ, ମାନେ ମୁଇଁ ଯାଇଥିଲି ଜୋରକି, ମାନେ ଖାଲି ଯିସି ଆରୁ ଆଏସି, ମାନେ ଯିସି ଆରୁ କିନି ଟିକେ ଟିକେ ବୁଲସି ଆଉ ଛୋଟ ଛୋଟ ଝୁରି ଧରସି ଆଉ କାକି ମାନକେ ଦେଇଦେସି। ତାର୍ ପରେ କିନି ପୁରା ପାଏନ୍କେ ପୁରା କାଦୋ କରିକିରି ପୁରା ଗୁନ୍ଧଲ କରିଦେଲେ ବେଲେ ସେତେବେଲେ କିନି ମାଛ୍ କାଁ ଦେଖବ ଯେତେ ତେତେ ଉଫୁଲେ ପୁରା ବଡ଼ ବଡ଼ଟା ପୁଠି ଝୁରି, କାଁ କାଁ ମାଛ କହେସନ୍ ଯେ ମୁଇଁ ନି ଜାନେ, ବାକି ସେ ଝୁରି ମାଛ୍, କାତି ବାଲା ମାଛ୍ ଗୁରା ପୁରା ବଡ଼ ବଡ଼ଟା ଉଫଲୁଥିଲେ, ପୁରା ବହୁତ ଉଫଲୁଥିଲେ। ତ ସମସ୍ତେ କହୁଛନ୍ କି ବାପରେ, ବଡ଼ି ବଡ଼ି ମାଛ, ବଡ଼ି ବଡ଼ି ମାଛ। ତାର୍ ପରେ ମୁଇଁ ଆସିକିରି ଆମ ତଲେ ବସିଥିଲି ଏଠାନେକେ, ମାନେ ମୁଇଁ ହେ ଯେନ୍ ଗାଡ଼ୁଆଲ ଦେଲା ହେଇଛେ, ଗାଡ଼ୁଆଲ ନେ ବସିଥିଲି। ତାର୍ ପରେ ଏ ଗାଡ଼ୁଆଲ ନେ ବସିଥିଲି। ତାର୍ ପରେ କିନି ପରେ ମୋର୍ କାକିର ବେଟା ଆସିଲା ସୁତି ନେଇକେ, ମାନେ ତାର୍ ଥିର୍ ସୁତି ଗୋଟେ ବନେଇଥିସନ୍, ତ ସେ ସୁତି ଥି ଏମିତି କେନ୍ତା କେନ୍ତା ବନେଇଥିସନ୍ ଆରୁ ସେ ଟିକେ ସୁତି ଟିକେ ମାରସନ୍। ତ ସେ ସୁତି ନେଇକି ଆସିଲା, ଆଉ ହିନେ କାଁ ବସିଛୁ ରେ ଗେଜି ନେଲେ ରେ, ମା ଧରି ଚଲ୍ କହିଲା। ବଡ଼ ବଡ଼ଟା ବାହାରୁଛନ୍ କେନି ବସିଥା କହିଲା। ତ ତାରପରେ ଫିର୍ ଗଲି ମୁଇଁ, ଆଉ ଫିର୍ ଗଲି ଆଉ କିନି ଦେଖୁଛେଁ ଝୁରି ଗୁରା ପୁରା ବହୁତ ଉଫଲୁଛନ୍, ପୁରା ବହୁତ। ଫିର୍ ବି ମୁଇଁ ନି ଧରବାର୍, ଖାଲି କିନ୍ଦ୍ରି ବୁଲୁଛେ। ଆଉ ଏନ୍ତା ଗୁଟେ ଦୁଇଟା ଧରସି, ଆମର୍ କାକି ମାନକେ ଦେଇଦେସି। ତାରପରେ ବଡ଼େ ବଡ଼େ ଝୁରି ମୁଇଁ ବି ଦେଖିଲି, ମାନେ ବଡ଼େ ବଡ଼େ ପୁଠି ମାଛ୍ ଗୁରା ଉଫଲୁଛନ୍, କାତି ମାଛ୍ ଗୁରା ବୋଲି। ତାରପରେ ମୁଇଁ ବି ଢୁକି ବସଲି ପାଏନ୍ ଥିକି ଆଉ ଫିର୍ ଧରଲି। ପହେଲା ଝୁରି ଧରଲି, ତାରପରେ ବଡ଼ଟା ଗୋଟେ ପୁଠି ଗୋଟେ ଧରିଥିଲି, ଏଡ଼କି ରୋଟା ପୁରା ମସ୍ତ। ତେଣୁ ଦୁଇ ତିନିଟା ଧରିଥିଲେ ମଜା ଲାଗିଯାଇଥିଲା, ଲେକିନ୍ ଗୁଟେ ଧରଲି, ଗୁଟେ ଧରଲି ବଡ଼ଟା ଯେ ପୁରା ଏତେ ଖୁସ୍ ଯେ କହନି, ପୁରା ବହୁତ ଖୁସ୍। ତ ପାଏନ୍ ଥି ଥଣ୍ଡା ଥଣ୍ଡା ହେଇଗଲି। ତାରପରେ ଥଣ୍ଡା ଥଣ୍ଡା ହେଇଗଲି, ଘର୍ ଆସିଲି। ଆରୁ ମାନେ ଘର୍ ଆସିକିରି ଫିର୍ ଗଧା ବୁଡ଼ା କରିକିରି ମୁଡ଼୍ ବି ଧୋଇଦେଲି, ମୁଡ଼୍ ବି ଧୋଇଦେଲି। ତାର୍ ନକେ 4 ବଜେ, ମାନେ 12 ବଜେ ତ ଭାତ ନି ଖାଇନା, 12 ବଜେ ଦିନ ଗୋଟା ସେ ଏନେ ମାଛ ଧରା ହଉତେ। ତ 12 ବଜେ ଭାତ ନି ଖାଇ ଆଉ ବାସି ଭାତ ଥିଲା, ମାନେ ରାତିର୍ ଭାତ ଆଉ ବାସି ଭାତକେ ମିଶେଇ ଦେଇଥିଲି ଆଉ ମୁଇଁ ତପେଇ ଦେଇଥିଲି ସକାଲେ ଭାତକେ ତପେଇ ଦେଇଥିଲି। ତାରପରେ ତପାଲା ଭାତକେ ଖାଇଦେଲି ସକାଲେ, ଆଉ 12 ବଜେ ନି ଖାଇ। ତ ହେଟାକେ ଟିକେ ଟିକେ ଜଷ୍ଟ ଗରମ ଥିଲା ନେ, ଆରୁ ମୁଇଁ କାଁ କଲି, ଭାତ ତ ରାନ୍ଧି ନି ଲାଗେ, ହେଇଯିବା କହିଲି। ଆରୁ ସେଟାକେ ମୁଇଁ କିନି 5 ବଜେ ଖାଇଦେଲି, 5 ବଜେ ଖାଇଦେଲି। ଆଉ ଇଦି ଥଣ୍ଡା ଥଣ୍ଡା ମାଛ ଗରମ ଆରୁ ମାନେ ଖରା ଆରୁ ପାଏନ୍ ଥି ଥଣ୍ଡା ଥି ରହିଗଲି। ତାରପରେ ଆସିକିରି ମୁଡ଼୍ ବି ଧୋଇଦେଲି, ଥଣ୍ଡା ହେଇଗଲା। ତାରପରେ ଗଲି ଆଉ ବାସି ଭାତ ଖାଇଦେଲି, ଥଣ୍ଡା ହେଇଗଲା। ବାସି ଭାତର ମାଡ଼ ହେଇଗଲା। ତାରପରେ ବାସି ଭାତ ମାଡ଼ ହେଲା ତ ହେଲା, ମତେ ବି ଏଠାନେ ଖାଁସି ସର୍ଦିର ମାଡ଼ ହେଇଯାଉଛି। ଏତେ ଜୋରରେ ହଉଛେ ଯେ ପୁରା କହନି, ମୋର୍ ଟଣ୍ଟା ପୁରା ଦୁଖେଇ ଯାଉଛେ। ଆଗରୁ ବି ଟିକେ ଟିକେ ଖାଁସୁଥିଲି, ବାକି ଗରମଟା ଖାଇ, ଗରମ ଭାତ ଖାଇ ଖାଇ ଟିକେ ଛାଡ଼ିଥିଲା ନ। ତାନୁ ଏଖେନ୍ ବାସି ଭାତ ତ ମୋର୍, ମାନେ ବାସି ଭାତ ତ ମୋର୍ ଫେଭରେଟ୍ ଭାତ। ମୁଇଁ କେଁ ଖରା କେଁ ବର୍ଷା ସବୁବେଲେ ମୁଇଁ ବାସି ଭାତ ଖାଏ। ବେଲେ ଖାଇଦେଲି ତ ଆରୁ ରାତ ଗୁଟା ପୁରା ଖାଁସି ଖାଁସି ପୁରା ତଣ୍ଟି ପୁରା ଦୁଖେଇ ଯାଉଛେ। ତାରପରେ ଏଖେନ୍ ରାନ୍ଧଲି ଆଉ ଖାଇଲି, ଗରମ ଗରମ ଭାତ ଖାଇଲି ଆଉ ଆସିକିରି ନା ବସିଛେ। ଖାଁସି ଲାଗିକିନି ପୁରା ତାକତ ହିଁ ନି ଲାଗବାର୍, ମାନେ ଖାଇବ ହେଲେ ବି ପୁରା ଜୋରସୋର ଖାଁସି ହବା ତ ଏଖନି ହଜମ ହେଇଯାଉଛେ ଆଉ ପୁରା ତାକତ ନି, ପୁରା ଦୁର୍ବଳ ଲାଗିଯାଉଛେ ଆଉ ଦେହଗୁରା ବି ଦୁଖେଇ ଯାଉଛେ ମୋର୍ ପୁରା। କେନ୍ତା ଯେ ଆଉ ପୁରା ତଣ୍ଟି ତ କହନି, ପୁରା ଫାଟି ଯାଉଛେ ଲେଖା ଲାଗ୍ସି। ବାକି ଔଷଧ ଆନି ନି ଯିବାର୍, ମାନେ ଖରା କରୁଥିବା ବେଲେ ମତେ କୁଢ଼ି ଲାଗୁଥିଲା ଯେ। ଆଜ ମୌସମ ବଢ଼ିଆ କରିଛେ, ଲେକିନ୍ ମତେ ଔଷଧ ଆନି ଯିବାର୍ କଥା, ଲେକିନ୍ ନି ଯିବା। ଫିର୍ ବି ମୁଇଁ ରାନୁକେ ଛାବି ଦେଖିଲି, ମାନେ ରାନୁ ଔଷଧ ଇନେ ଛାବଲେ ଛାଡ଼ସି। ଏଟା ମାନେ ଦେଶୀ, ମାନେ କାଁ କହିବି, ଆୟୁର୍ବେଦିକ ଔଷଧ, ଆୟୁର୍ବେଦିକ ଏଇଟା ବେଶୀ ଚଲୁଛେ। ମାନେ ଆମର ଗାଁ ଗରାତି କି ହେଟା ବେଶୀ ଚଲୁଛେ। ମାନେ ଗାଁ ଗରାତି କହିଲେ ମାନେ ଏମିତି ଘର ଗରାତି ଯାହାକେ ଯେନ୍ତା, ମାନେ ଯାହାକେ ଇଚ୍ଛା ଲାଗଲା ତ ଛାପବେ, ହେଲେ ଛାଡ଼ସି ସେଟା। ତ ଏକ ଦିନ ଖାଲି ଛାବଲି ମୁଇଁ, ସରଲଗ 2-3 ଦିନ ଛାପତି ହେଲେ ସିନା ମତେ ଭଲ୍ ନି ଲାଗେ ଛାବି କାଜେ, ତ ସେଥିର୍ଲାଗି ମୁଇଁ ନି ଛାପବାର୍। ପାଏନ୍ ଆସୁଛେ ଏଖେନ୍। ମୁଇଁ ଆମଚୁର ଶୁଖେଇ ଦେଇଛେ ଖପରେ ଛତ ଉପରେ, କେନ୍ ଯାଉଛେ ଉତରା ବି ପାଏନ୍ ବର୍ଷୁଛେ ଆମର, ଜଷ୍ଟ ମାନେ ଟିକେ ଟିକେ ଠିପୁଛି।
ସିଢ଼ି ଚଢ଼ବାର୍ ଲାଗି ବି ଏଖେନ୍ ମୁସ୍କିଲ୍ ହେଇଗଲା। ଇନର୍ ଗୁଟେ ବାଡ଼ିଟା ପଡ଼ି ଦେଇଛେ ନିନ, ଏଇଟା ଟିକେ ଖୁବ୍ ଦୁରିଆ ହେଇଯାଇଛେ, ତ ଇନେ ମାଡ଼ି ଲାଗ୍ସି, ଇନେ ମାଡ଼ବାର୍ ଲାଗି ବି ସହଜ ନିନ, ଏଖେନ୍ ଚଢ଼ବି କେନ୍ତା? ତ ମୁଇଁ ଆନି ଆସଲି ଆମ୍କେ। ଆଉ ଆଦେ ଉପରେ ବି କାଁ କାଣା ଶୁଖା ଲାଗିଛି, ଏଥି ଛାଲିଥି କୁଲାଥି ଆଉ ଗୋଟେ କୁଲାଥି ଶୁଖା ଲାଗିଛି, ଏଗୁରା ବି ଉତରେ ଦେବି, ପାଏନ୍ ବର୍ଷୁଛି। ତ ଏଇ ଥାଲିଥି ଶୁଖା ହେଇଛେ ମାଛ। ତାପରେ କୁଲାଥି କାଣା ଅଛି ଟିକେ ଦେଖ। ଏଇ କୁଲାଥି କାଣା ଅଛି? ଏଇଟା ତେତେଲ। ଓ, ତେତେଲକେ ଦେଖିକି ତ ଖାଇ ଦେଇଥିଲି ଲାଗୁଥିଲା, ପୁରା ଲାଲ ଲାଲ। ଶୁଖେଇ ଦେଇଥିସି ଫିର୍ ମାନେ ଜଷ୍ଟ ଟିକେ ଟିକେ ପାଏନ୍ ଆସି ଡର ଲାଗିଯିସି। ପାଖେ ଅଛି, ଏଇଟା ଟିକେ ଦୂର କିରି ଉତରେ ହେଇଯିବା। ଆଉ ସେଇଟା ଛତ ଉପରେ ଥିଲା ଆମଟା ବୋଇଲେ ଉତରେ ନି, ଏଇଟା ପଛେ ଉତରାବି। ତ ମୁଇଁ ଏଖେନ୍ ଜଷ୍ଟ ଗାଧି ଆସିଲି। ମାନେ ଗାଧି ଦେଲେ କିନି ମୁଇଁ ଏଖେନ୍ ଜଷ୍ଟ ଖାଇଥିବି ଆଉ ଗାଧି ଦେଲେ କିନି ମତେ ଫିର୍ ଭୋକ୍ ଲାଗିଯିସି, ମାନେ ଗାଧି ଦେଲେ ପଚିଯିସି ସାୟଦ ଲେଖେ ଲାଗୁଛେ, ସେଥିର୍ଲାଗି ମତେ ଭୋକ୍ ଲାଗିଯିସି। ତ ଏଖେନ୍ ମୁଇଁ ଗାଧି ଆସିଲି କି ମତେ ଭୋକ୍ ଲାଗିଲା, ତ ମୁଇଁ ଭାତ ବାଢ଼ିକିରି ଆନିକିରି ମଡ଼େଇଛେ ଇହାଦେ। ତାର୍ପରେ ବୋହୂମାନେ ବଜାର ଯାଇଥିଲେ, ମାନେ କିଛି ତୁନ୍ ଶାଗ୍ ନି ନା ବୋଇଲେ ବଜାର ଯାଇଥିଲେ, ତ କହିଲି କି କଞ୍ଚା ଚନା 10 ଟଙ୍କାର ଆଣିଦେବ କହିଲି, ତ ବୋହୂମାନେ ଆଣିଦେଇଛନ୍ କଞ୍ଚା ଚନା 10 ଟଙ୍କାର। ଏଇଟା ବୋହୂମାନେ କଞ୍ଚା ଚନା ଆଣିଦେଇଛନ୍ 10 ଟଙ୍କା। ତ ଏଇଥିରେ ଚନାକେ ମୁଇଁ ବାଛିବି, କାଞ୍ଜି କହିଲେ ଖାଇ ଦେଖିଛେଁ। ଏ ଚନାଟା ଟିକେ କୁହା କୁହା ଲାଗୁଛେ, ଆଉ ଏଇ ଚନାଟା ଭଲ ଲାଗୁଛେ। ତ ଏଇ ଚନାକେ ବାଛିବି ଏଖେନ୍ ଆଉ ଖାଇବି। ପିଆଜ ଗୋଟେ କାଟିଦେବି, ଆଉ ତ କିଛି ନିନ, ତ ପିଆଜ ଗୋଟେ କାଟିଦେବି ଖାଲି ଆଉ ଖାଇଦେବି। ତୁନ୍ ଶାଗ୍ ନେଇଥିଲେ ମୁଇଁ ଏନ୍ତା ବି ଖାଇଦେସି, ଯାଆତି ହେଲେ ବି ଖାଇଦେସି। ଲେମ୍ବୁ ଥିଲେ ଲେମ୍ବୁ ଥି ବି ଭାତ ଖାଇଦେବି ମୁଇଁ, ଏନ୍ତା ଲୋକ୍। ତୁନ୍ ଶାଗ୍ ଖୋଜବାର୍ ନିନ, ଭୋକ୍ ଲାଗ୍ଲା ମାନେ ଯାଆତି ବି ଖାଅ। ତ ଚାଲ ମୁଇଁ ବାଛି ନେସି। ଆଉ ମୁଇଁ ଚନାକେ ଏଖେନ୍ ପୁରା ରେଡ଼ି କରିଦେଲି, ମାନେ ପିଆଜ ଗୋଟେ ଦେଇଦେଲି, ବିଲାତି ଗୋଟେ ଦେଇଦେଲି, ଆଉ ମିର୍ଚା ଆଉ ନୁନ୍ ଦେଇକିରି ପୁରା ରେଡ଼ି। ତ ଚାଲ ଏଖେନ୍ ଖାଇନେମା ଟିକେ। ଭାତ ଖାଇଲି ଯେ ପୁରା ଏତେ ଗରମ ଲାଗଲା ଯେ ପୁରା କହନି, ପୁରା ବହୁତ ଗରମ ଲାଗଲା। ତ ଏଖେନ୍ ପଲେଇ ଆସିଲି ମୁଇଁ ଆମତଲ୍ ନେଇକି। ଆଉ ମାନେ ଘରେ କିନି ଏକଲା ଭଲ୍ ବି ନି ଲାଗେ, ଏଇ ଆମତଲ୍ ନେ ଆସିଲେ ଟିକେ ମସ୍ତ ଲାଗ୍ସି, କାହିଁକି କହିଲେ ଥଣ୍ଡା ପବନ ପାଇବ, କେତେ ବଢ଼ିଆ ଲାଗ୍ସି। ଆଉ ଆମର୍ ଘରେ ଆଜ୍ ଆମର୍ ଘର ଲୋକ୍ କାହିଁ ଗଲେ କହିଲେ, ମୋର୍ ଦିଦି କିନି ବହୁତ, ମୋର୍ ମା ଆଉ ମୋର୍ ବାପା କିନି ଏଦେ କେତେ ବରଷ ହେଇଗଲାନ ମୋର୍ ଦିଦି ଘର୍ ନି ଯାଇ। ତ ମୋର୍ ଦିଦି ବହୁତ ଥର ଫୋନ୍ କରି କରିକିରି ଡାକଲାନ, ମାନେ କେଭେ ଆସ୍ବ, କେଭେ ଆସ୍ବ, ଆସ୍ତ କିନି, କେଁ ହେଲା ଯେ ନି ଆସ୍ବାର୍, ଏଖେନ୍ ନି ଆସ୍ବ ହେଲେ ଆଉ କେଭେ ଆସ୍ବ କହିକିରି, ଏନ୍ତେ କହିକିରି କେତେ ଥର ଫୋନ୍ କରିକିରି ତା ମୋର୍ ମା ମୋର୍ ବାପା କହିଲା ବେଲେ ସେଗୁରା ସପରୁଥିଲେ ଆଜ୍ ଯିମୁ କାଲ୍ ଯିମୁ କହିକିରି, ମାନେ ମହୁଲ୍ ପଡ଼ୁଥିଲା, ମହୁଲ୍ ପଡ଼ି ସାରିଲା ବେଲେ ଏଖେନ୍ ଯାଇଛନ୍ ସେଗୁରା। ଆଉ ଯାଇଛନ୍ ଯେ ଆମର୍ ବାବୁକେ ବି ନେଇକିରି ଯାଇଛନ୍, ଏକଲା ନି ଯାଇ। ଆମର୍ ବାବୁ ଥିଲେ ଟିକେ ଭଲ୍ ଲାଗ୍ସି, ଆଉ ଘରେ ଲୋକ୍ ଥିଲେ ଭଲ୍ ଲାଗ୍ସି। ଆଉ ଘରେ କିନି କିଏ ନି ଥିମେ ହେଲେ କିନି ରନ୍ଧା ବଢ଼ା ଖାଇକି ପିଇ ମନେ, ମତେ ରାନ୍ଧିକି ବାଢ଼ିକି ମନେ ଲାଗେ କି ଖାଇକି ପିଇ ବି ମନେ ଲାଗେ। ଆଉ ଘରେ ଏକଲା ନ ଯେ ପୁରା ସାନସୁନ୍, ମତେ ଭଲ୍ ନାଇଁ ଲାଗେ। ଅଛୁ ଆମେ ତିନି ଜଣ, ଦଦା, ବୋଉ ଆଉ ମୁଇଁ ଅଛୁ, ଆମେ ତିନି ଜଣ ଅଛୁ। ଲେକିନ୍ ଆମର୍ ବାବୁ ଥିଲେ ଟିକେ ଭଲ୍ ଲାଗ୍ସି, କାଁଜେ କହିଲେ ସିଏ ସବୁବେଲେ କେଲେର୍ କେଲେର୍ କରୁଥିସି ନା, ମାନେ ଇଟାକେ ନେଲେ ସେଟାକେ, ସେଟାକେ ନେଲେ ଇଟା ସାଙ୍ଗେ ଝୁଝୁରି ଖେଲୁଥିବା, ନେଲେ କିଲ୍ଲଉଥିବା, ହେଲେ ସବୁବେଲେ କେଲେର୍ କେଲେର୍ କରୁଥିସି ତ ଭଲ୍ ଲାଗ୍ସି। ହେଲେ ସିଏ ନିନ ବେଲେ ଏଖେନ୍ ଘରଟା ପୁରା ସାନସୁନ୍। ଘରର୍ ଲୋକ୍ ବିନା କିନି ଘର୍ ପୁରା ସୁନା ସୁନା ଲାଗୁଛେ, ମାନେ ଆମର୍ ବାବୁର୍ ବିନା ସୁନା ସୁନା ଲାଗୁଛେ ଘରଟା ପୁରା, ଟିକେ ଭଲ୍ ନି ଲାଗ୍ବାର୍। କେଭେ ଆସ୍ମେ ଯେ କିଏ ଜାନିଛେ, ମାନେ ବେଶୀ ଦିନ ନି ରହତ, ବେଶୀ ଦିନ ମୋର୍ ମା ମୋର୍ ବାପା ଯାହିଁ ଗଲେ ବେଶୀ ଦିନ ତ ରହନ୍ତନି, ମାନେ ଦିନେ ଦୁଇ ଦିନ ବାସ୍ ସେତ୍କି ନ। ଇ ଆମତଲ୍ ନେ ଆସିକରି ଏତେ ସୁକୁନ ମିଲୁଛେ ଯେ ପୁରା କହନି, ପୁରା ବହୁତ ସୁକୁନ ମିଲୁଛେ। ବା ମସ୍ତ ପବନ ଆସୁଛେ ନା ପୁରା। ଘରେ ରହିବ ନ କିନି ଗଛ ତଲେ ରହିବାଟା ପୁରା ମସ୍ତ ହୁଏ। ଆଉ ଏଠାରେ ପୁରା ବହୁତ ଥଣ୍ଡା ପବନ ଆସୁଛେ।